ଆଜି ଖଡ଼ିଆଲ ଏନ୍ଏସି ଅଫିସ ଘେରାଉ କରାଯାଇଛି। ଭୂମିହୀନମାନଙ୍କୁ ଘରଡିହ ଓ ପଟ୍ଟା ଯୋଗାଇ ଦେବା ପାଇଁ ଘେରାଉ କରାଯାଇଥିଲା। ଖଡ଼ିଆଳ ସହରରେ ଘରଡିହ ପଟ୍ଟା ଦେବାର ପାତରଅନ୍ତର କରାଯାଉଥିବା ଅଭିଯୋଗ ହେଉଛି। ଏହି ଆନ୍ଦୋଳନକୁ ଖଡ଼ିଆଳ ଦଳିତ ଅଧିକାରୀ ମଞ୍ଚ ତରଫରୁ ଆୟୋଜନ କରାଯାଇଥିଲା। ଖଡ଼ିଆଳରୁ ଯୁଗଳ କିଶୋର ଚଲାନଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଦୀର୍ଘ ବର୍ଷ ହେଲା ଆଜ୍ଞା, ଖଡ଼ିଆଲ ଏନ୍ଏସି ଭିତରେ ଯେନ୍ମାନେ ଅଛନ୍, 1 ନମ୍ବର ୱାର୍ଡ଼, 9 ନମ୍ବର ୱାର୍ଡ଼, 11 number ward ଏବଂ 12 ନମ୍ବର ୱାର୍ଡ଼ରେ ଯେନ୍ ଗରିବ ମଜଦୁର ଅସହାୟ ଲୋକମାନେ ଅଛନ୍, ଦୀର୍ଘ ବର୍ଷ ହେଲା ଖଡ଼ିଆଲ ଏନ୍ଏସି ଇଓ ଏବଂ ଖଡ଼ିଆଲ ତହସିଲଦାରକୁ ବାରମ୍ବାର ଜମି ଡିହ ପାଇଁ ଏବଂ ପଟ୍ଟା ପାଇଁ ନିବେଦନ କରୁଛନ୍, ଆବେଦନ କରୁଛନ୍ ଏବଂ ପ୍ରାର୍ଥନା ବି କରୁଛନ୍, କିନ୍ତୁ ସେମାନକେ ଆଜି ପର୍ଯ୍ୟନ୍ତ ଘର ଡିହ କି ପଟ୍ଟା ନେଇ ମିଲବା। ଖାଲି ଅପେକ୍ଷା ମିଲିଛେ, ଯାହାର ଦ୍ୱାରା ଆଜି ଦଳିତ ଅଧିକାର ମଞ୍ଚର ବ୍ୟାନରରେ ଆଜି ଏନ୍ଓସି ଅଫିସକେ ଘେରାଉ କରାଯାଇଛେ। ଆଉ ଯେନ୍ ଦିନ ପର୍ଯ୍ୟନ୍ତ ଏଇ ଗରିବ ଅସହାୟ ମଜଦୁର ଲୋକମାନକେ ଘର ଡିହ ଏବଂ ପଟ୍ଟା ନାଇଁ ମିଲିଛେ, ସେ ଦିନ ତକ ଆମର ଏଇ ଆନ୍ଦୋଳନ ଜାରି ରହବା। ଆମେ ଆବେଦନ କରୁଛୁଁ, ଆମେ ପ୍ରାର୍ଥନା କରୁଛୁଁ ଏନ୍ଏସିଓକେ ଯେ ତୁରନ୍ତ ସେ ଏ ଗରିବ ଅସହାୟ ମଜଦୁର ମାନକେ ତୁରନ୍ତ ତାଙ୍କର ଘର ଡିହ ଏବଂ ଜମି ପଟ୍ଟା ଦିଅନ୍, ନଚେତ୍ ଆଗାମୀ ଦିନରେ ଖଡ଼ିଆଳରେ ଏକ ବିରାଟ ଜନ ଆନ୍ଦୋଳନ ହେବା ଏବଂ ତାର ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହବା।
ମୋର୍ ନାଁ ହଉଛେ ମମତା ମଞ୍ଜରୀ ଥାପା। ମୁଁ ଯେନ୍ ସ୍ୱୟଂ ସହାୟକ ମହିଳା ମହାସଂଘର ସଭାନେତ୍ରୀ ଅଛେ। ଆଉ ଆମର ଯେନ୍ ଏନ୍ଏସି ଅଫିସରେ ଯେନ୍ ଦୁର୍ବ୍ୟବହାର ହଉଛି, ଯେନ୍ ଭୂମିହୀନ ମାନେ ଯେନ୍ 40 ବର୍ଷ ହେଲା ଯେନ୍ମାନେ ରହି ଆସୁଛନ୍, ଯେନ୍ମାନେ ହିତାଧିକାରୀ ସେମାନଙ୍କୁ ପଟ୍ଟା ନି ମିଲବାର୍, ଆଉ ସେମାନେ ଲୋକର ଘରେ ଭଡ଼ା ରହୁଛନ୍। ଆରୁ ଯେନ୍ ଆମର ଯେନ୍ ଆବାସ ଯୋଜନା ହଉଛେ, ଆବାସ ଯୋଜନାରେ ମଧ୍ୟ ଯେନ୍ମାନେ ପାଇବାର ଯୋଗ୍ୟ ସେମାନେ ନି ପାଇପାରବାର୍। ଆରୁ ଯେନ୍ ସେମାନେ ଭଡ଼ା ଘରେ ରହିକରି ତାକର ଦିନ ବିତଉଛନ୍। ଯେନ୍ ଅତି ଗରିବ ସେମାନେ ନି ପାଇକରି ପାଇବାର କରି ମହାଜନ ମାନେ ସେମାନେ ପାଉଛନ୍ ଯେନ୍ ଆବାସ ଯୋଜନା ମାନେ। ଆର୍ ଜମି ଯେନ୍ ଭୂମିହୀନ ଅଛନ୍, ସେମାନକେ ଜମି ପଟ୍ଟା ଦେବାର୍ ଲାଗି ଆମର ଦାବି ଅଛେ। ଆର୍ ଖଡ଼ିଆଲକେ ଆମେ କେନ୍ତା ସ୍ୱଚ୍ଛ ସୁନ୍ଦର କରି ରଖିବେ ଆମର ଖଡ଼ିଆଲ ଏନ୍ଏସିରେ, ସେଥିଲାଗି ମଧ୍ୟ ଆମର ଦାବି ପୂରଣ କରାଯାଉଛେ। ଆଉ ଯେନ୍ ନାଲି ନର୍ଦ୍ଦମା ମାନେ ଯେନ୍ ଅଛେ, ନାଲି ନର୍ଦ୍ଦମା ମାନେ ଏବେ ବର୍ଷା ଯୋଗୁଁ ପୁରା ସବୁ ପେକ୍ ହେଇଗଲେ, ଘର ଘର ମାନଙ୍କୁ ପାଣି ପଶି ଯାଉଛେ ସମସ୍ତଙ୍କର। ଆଉ ସବୁ ନାଲି ନର୍ଦ୍ଦମା, ରୋଡ ଘାଟ ସବୁ ସଫା ରଖବାର୍ ଲାଗି ମଧ୍ୟ ଆମେ ଏନ୍ଏସି ଅଫିସରେ ଦାବି।